ଆସିଛୁ, ମୁଁ ଦର୍ଶନ କରିପାରିବୁ। ଲୋକ ବି ଭିଡ଼ ଅଛନ୍ତି, ପକେଇ ଦିଅନ୍ତୁ। କେଉଁ ଷ୍ଟାଇଲରେ ଦେଉଛନ୍ତି ଦର୍ଶନ। ଜୟ ଶିବ ଶମ୍ଭୁ। ବନ୍ଧୁମାନେ, ଆଜି ପବିତ୍ର ମହାଶିବରାତ୍ରି। ଏଇ ମହାଶିବରାତ୍ରିରେ ଆମର କୁଶିଆପାଳ ବୟ ଚ୍ୟାନେଲ୍ ତରଫରୁ, ଆମମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଦିନଟି ସମସ୍ତଙ୍କର ମାନେ ଭଲରେ କଟୁ ଆଉ ସମସ୍ତଙ୍କର ମାନସ୍କାମନା ବାବା ପୂରଣ କରନ୍ତୁ। ତେଣୁକରି ଆଜି ଆମେ ଆସିଛୁ, ଗୋଟେ ଭିଡ଼ିଓ କରିବା, ଆଜି ବୁଲିବୁ, ମାନେ ଯାଇକି ସେଠି ଶିବଙ୍କର କେମିତି ସବୁ ସାଜସଜା ରହୁଛି, କେତେ ଦର୍ଶକ, କେତେ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ଆଉ
ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନିହାତି ଆପଣମାନେ ସବୁ ଓଷା କରିଥିବେ, ତ ଆପଣଙ୍କର ମନସ୍କାମନା ମହାଶିବ ମହାପ୍ରଭୁ ଆପଣ ପୂରଣ କରନ୍ତୁ। ତ ଆମେ ଅଧିକାଟା କ'ଣ କହିବୁ, ସେ ଜାଗାକୁ ଗୋଟେ ଯାଉଛୁ, ତ ବୁଲିବା, ବୁଲିକି ସେ ଜାଗା ବିଷୟରେ ଜାଣିବା। ଆଜି ତାଙ୍କ ସେଠି କେମିତି ରହିଛି ପ୍ରୋଗ୍ରାମ୍ ପ୍ରିପାରେସନ୍, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ ଯିବା, ଲେଟ୍ କରିବାନି, ବହୁତ ଲେଟ୍ ବି ହେଇଯିବ ପହଞ୍ଚୁ ପହଞ୍ଚୁ। ଚାଲନ୍ତୁ।
ଯିବା, ଦେଖିବା।
ତ ସାଙ୍ଗମାନେ, ଆମେ ଅଧା ବାଟ ଆସିଗଲୁଣୁ, ତ ଯାଉଛୁ ବାଟରେ। ତ ଆମେ ଚଣ୍ଡିଖୋଲ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ପରେ ପହଞ୍ଚିଯିବୁ ମନ୍ଦିର ପାଖରେ। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ରହିଥାନ୍ତୁ। ଆପଣ ଆଜି ଟୋଟାଲି ମହାଶିବରାତ୍ରିରେ କିପରି ରହିଛି ମନ୍ଦିରର ପରିବେଶ ଆଉ ଠାକୁରଙ୍କ ପୂଜା ଅର୍ଚ୍ଚନା କେମିତି ବିଧି ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଆଜି ଦେଖିବା। ଆଉ କ'ଣ ସବୁ ରହିଛି ସେଠି, ଆଜି ପ୍ରୋଗ୍ରାମ୍ ଅଛି, ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ମାନେ ସମୟ ବର୍ତ୍ତମାନ 4ଟା 8। ତ ଆମେ ଆସି ଚଣ୍ଡିଖୋଲ ଚେକପୋଷ୍ଟ ପାଖରେ ପହଞ୍ଚି ଯାଇଛୁ। 15 ମିନିଟ୍ର ବାଟ, 10 କିଲୋମିଟର କଥା। ଆଉ ତ ଆମେ ଦେଖନ୍ତୁ ମହାବିନାୟକ ରୋଡ଼ରେ ପହଞ୍ଚିଗଲୁଣୁ। କେତେ ଲୋକ ଯିବା ଆସିବା ବି କରୁଛନ୍ତି। ଶିବରାତ୍ରି ଅଛି ନା, ସେଥିପାଇଁ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ, ଭିଡ଼ ଅବଶ୍ୟ ଅଛି, ଆଉ ଆଗକୁ ଗଲେ ଜଣାପଡ଼ିଯିବ କେତେ ଭିଡ଼ ଅଛି।
ଆଉ କୁଶଳ ଭାଇ, ମୁଁ ଅନେଇଦେଲା, କିଏ?
ଦେଖନ୍ତୁ କେତେ ଭିଡ଼। ଏଠୁ ମଧ୍ୟ ବାଇକ୍ ଷ୍ଟାଣ୍ଡ ହେଇଯାଇଛି, ଗାଡ଼ି ମଟର ପୁରା ଭିଡ଼ ଯେ ମନ୍ଦିର ପାଖରେ ତ ଆମେ ଆସି ପହଞ୍ଚିଗଲୁ। ଦେଖାଯାଉ ଗାଡ଼ିଟା କେଉଁଠି ଥୋଇବା।
କାରଣ ଆଜି ପ୍ରବଳ ଯେହେତୁ ଭିଡ଼ ରହିଛି।
ମହାଶିବରାତ୍ରି ପାଇଁ ପ୍ରବଳ ଭିଡ଼।
ଆଜି ମାନେ ସବୁବେଳେ ଆମେ ଆସୁ, ମାନେ କ'ଣ କହିଲୁ, ଲୋକ କମ୍ ଦେଖୁ, ମାଙ୍କଡ଼ ଅଧିକା ଦେଖୁ। ଆଜି କିନ୍ତୁ ମାଙ୍କଡ଼ କମ୍, ଲୋକ ଅଧିକା ଦେଖିବା।
ଆଚ୍ଛା, ହଁ।
ଫାଇନାଲି ବନ୍ଧୁମାନେ, ଆମେ ଆଜି ମାନେ ମହାବିନାୟକ ପାଖରେ ପହଞ୍ଚିଗଲୁ। ବହୁତ ହିଁ ଭିଡ଼, କେତେ ଅଟୋ ଷ୍ଟାଣ୍ଡ, ମାନେ କେତେ ଗାଡ଼ି ଷ୍ଟାଣ୍ଡ, କେତେ ଗାଡ଼ି, କେତେ ଲୋକ ଠିଆ ହେଇଛନ୍ତି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯିବା। ତାପରକୁ ଦେଖନ୍ତୁ କେତେ ଭିଡ଼ ଏଠି ହେଇଛନ୍ତି, ପ୍ରବଳ ଭିଡ଼ ହେଇଯାଇଛି।
କ୍ୟାମେରା ବୁଲେଇ ଦିଅ।
ପାରୁଥିବେ ବନ୍ଧୁମାନେ, ଆମ ଗାଡ଼ିଟା ତ ଫାଇନାଲ୍ ଏଇଠି ରହିଛି, କିନ୍ତୁ ବହୁତ ହିଁ ଗାଡ଼ି ଭିତରକୁ ଭିତରକୁ ରହିଛି। ହଁ, ଦେଖିପାରୁଥିବେ କେତେ ଭିତରେ ଭିତରେ ଗାଡ଼ି। ଟିକେଟ୍ ସିଷ୍ଟମ୍ କରିଛନ୍ତି ଭାଇ, ପୁରା ଜି ଯା ଲଗେଇ ଦେଇଛନ୍ତି ଘୋଷାଡ଼ି ଘୋଷାଡ଼ି।
ଲାଇନ୍ ଲଗେଇକି।
ହଁ, ବର୍ତ୍ତମାନ ଏଇନା ଦର୍ଶନ କରିବା ଲାଇନ୍ ଲଗେଇକି।
ଲାଇନ୍ ଲାଗିବ।
ଈଶ୍ୱର, ତାମାନେ ଲାଇନ୍ ଲଗେଇ ଦର୍ଶନ କରିବା। ଆଉ ସେ ଦିଦି କଦିଆ ମାଟି ଜିନିଷ।
ତ ବନ୍ଧୁମାନେ, ଆମେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ, ଭିଡ଼ ତ ଅଛି, ବ୍ୟାରିକେଡ଼ ହେଇଥିଲା ସକାଳ, ଆଉ ଟିକେ ସନ୍ଧ୍ୟାବେଳକୁ ଭିଡ଼ ହେଇଯିବ।
ସିଷ୍ଟମ୍ ହେଇଯାଇଛି।
ତ ଭିଡ଼ ପ୍ରବଳ ହେଇଛି ଆଜି, ନାଇଁ?
ରଶ୍ମି ବାବୁ ଆମର କ'ଣ ହାତ ମୁହଁ ଧୁଆ ଧୁଇ କରିଦେଲେଣି? ମନ୍ଦିରକୁ ଯିବା ପାଇଁ ଧୁଆ ଧୁଇ କରିଦେଲେ ନା କ'ଣ? ଗୋଡ଼, ହଁ, ନିଶ୍ଚିନ୍ତ ଆଞ୍ଜୁଳି ଲେଖା ପକେଇ ଦିଅନ୍ତୁ। କେଉଁ ଷ୍ଟାଇଲରେ ଦେଉଛନ୍ତି ଦର୍ଶନ। ସବୁ ଭୋଗ ଦୋକାନ ଭାଇଙ୍କର। ଗେଟ୍ କ'ଣ ଅଧା ବୁଝିଲେଣି। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ମନ୍ଦିରକୁ ଯିବା ପାଇଁ। ହର ହର ଶମ୍ଭୁ। ବହୁତ ଭିଡ଼ ଭିତରେ ବି ଆମେ ବାଟ ଖୋଜି ଖୋଜିକି ବର୍ତ୍ତମାନ ଯାଉଛୁ। ଗୋଟେ ସେଠି ଗ୍ରିଲ୍ଟା କ'ଣ ବନ୍ଦ ଅଛି ରେ? ବର୍ତ୍ତମାନ ଆଉ ମାତ୍ର କିଛି ସମୟ ପରେ ଆମେ ଯେଉଁ ଆସିଛୁ ମହାବିନାୟକ ବାବାଙ୍କୁ ଦର୍ଶନ କରିପାରିବୁ। ଲୋକ ବି ଭିଡ଼ ଅଛନ୍ତି, ତଥାପି ତା ଭିତରେ ଦର୍ଶନ କରିବା। ଏଠି ନବଗ୍ରହ ଠାକୁର ରହିଛନ୍ତି, ଆଇଲା ବେଳକୁ ଦର୍ଶନ କରିବା। ଜାଗର ପାରୁଥିବେ, ମନ୍ଦିର ପାଖରୁ ପୁରା ଲାଇନ୍ ହେଇଯାଇଛି ଧାଡ଼ିରେ। ବର୍ତ୍ତମାନ ଆମେ ଏଇଟା ଧାଡ଼ିରେ ଆସିବାକୁ ପଡ଼ିବ ନାଇଁ କି? ସେ ସାଇଡ଼୍ରୁ ପୁରା, ବାବରେ, ଏତେ ବଡ଼ ଲାଇନ୍ ହେଇଗଲାଣି। ଆଉ ଏତେ ବଡ଼ ଲାଇନ୍ ହେଇଯାଇଛି। ଲାଇନ୍ରେ ଦର୍ଶନ କରିବା ଠାକୁରଙ୍କୁ। ଯାଇ ଲାଇନ୍ରେ ଠିଆ ହେଇ ପଡ଼ିବା, କାହିଁକିନା ଆହୁରି ବି ଭିଡ଼ ହେଇଯିବ। ଯେତେ ଶୀଘ୍ର ଠିଆ ହେବ, ସେତେ ଶୀଘ୍ର ଦର୍ଶନ କରିବା ନା କ'ଣ? ଯାହା ହଉ। ରଶ୍ମି ବାବୁ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଗଲେ। ବର୍ତ୍ତମାନ ଆମ ପାଳି, ଆମେ ଲାଇନ୍ରେ ଠିଆ ହେବା, ତାପରେ ଦେଖିବା।
ଖାଉଛନ୍ତି ଆମର କମଳା। ମାଙ୍କଡ଼ ସେ କମଳା ଇଏ ବକୁଆ ଦିଟା ଅନେଇଛନ୍ତି, ତାଙ୍କ ପାଇଁ ନାହିଁ କି ସେ ତାର ଏକା ଏକା ହେଲା। ବନ୍ଧୁମାନେ, ମନ୍ଦିର ତ ଭିଡ଼ ଥିଲା, ତଥାପି ମନ୍ଦିରରୁ ଆମେ ବାହାରିକି ଆସିଲୁ। ତ ମନ୍ଦିର ଠାକୁରଙ୍କ ଫଟୋ ଉଠାଇବା ଆଲାଉ ନଥିଲା, ଭିତରେ ଭିଡ଼ିଓ କିଛି ହେଇପାରିଲାନି। ଆଉ ମନ୍ଦିର ବର୍ତ୍ତମାନ ବାହାରି ଆସିବୁ, ଠାକୁର ଦର୍ଶନ ସରିଯାଇଛି। ଆଉ ବର୍ତ୍ତମାନ ମନ୍ଦିର ସରି ପରେ ଦେଖିପାରୁଥିବେ ଟୋଟାଲି ଭିଡ଼। ମାଙ୍କଡ଼ମାନେ କମଳା ଖାଇବାରେ ବି ବ୍ୟସ୍ତ ଅଛନ୍ତି। କ'ଣ ଠାକୁର ପାଦୁକା ପାଇଲେ ତ? ଓଷା କରୁଛ ତ ଆଜି? ରଶ୍ମି ବାବୁ ଆଜି ଓଷା କରିଛନ୍ତି ତ, ଯାଉ ପୁରା ନିଷ୍ଠା ଉପାସ ରହିବା ପରେ ଏବେ ପାଦୁଆ ନା ପାଦୁକା ପାଇଲେ। ତାପରେ ପାଦୁକା ପାଇଲେ ଖାଇବ ନା ପୁଣି ଯେ କ'ଣ? ଆଚ୍ଛା, ଯାଉ ପାଇବେ ଆଣି ପାଦୁକା ପାଇଲେ, ବହୁତ ନିଷ୍ଠାରେ ଥିଲେ। ଆଉ ଆଚ୍ଛା, ମହାଦୀପ ଉଠିଲା ପରେ ଖାଇବ। ଦେଖ, ଏଇଖିଣା ପାହାଚ ଚଢ଼ିକି ଉପରକୁ ଯାଉଛୁ। ଉପରେ ଯେହେତୁ ଯଜ୍ଞ ହେଉଛି ତ ଟିକେ ଯିବା, ଯଜ୍ଞ ଦେଖିବା। ପାହାଚ ଚଢ଼ୁଛୁ। ଏଠି ଯଜ୍ଞ ହେଉଛି ମହାଶିବରାତ୍ରି ପାଇଁ, ଏଠି ଠାକୁରଙ୍କ ପାଖରେ ଯଜ୍ଞ କରାଯାଉଛି।
ମହାବିନାୟକ ମନ୍ଦିର ପାଖରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିଲା। ତ ଜାଗର ଯାତ୍ରା ମେଳାରେ ବହୁତ ହି ସାରା ଦୋକାନ ବଜାର ତ ପଡ଼ିଥିଲା। ତ ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରି ଏହି ମେଳା ବୁଲିବାର ମଜା ଉଠାଉଥିଲେ। ଦେଖିପାରୁଥିବେ, ବହୁତ ହି ସାରା ଲୋକମାନଙ୍କର ସମାଗମ ହୋଇଛି। ତ ବହୁତ ହି ସାରା ଦୋକାନ ମଧ୍ୟ ପଡ଼ିଛି। ସବୁ ସ୍ଥାନରେ ମେଳା ବୁଲିବାର ମଜା କିଛି ନିଆରା ଥାଏ, କିଛି ଅଲଗା ଥାଏ। ଯାଜପୁର ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିରରେ ତ କେବଳ ଯାଜପୁର ଲୋକମାନଙ୍କ ନୁହେଁ, ପଡ଼ୋଶୀ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଜାଗରରେ ପ୍ରତ୍ୟେକ ଶୈବପୀଠରେ ଭକ୍ତମାନଙ୍କର ସମାଗମ ବହୁତ ମାତ୍ରାରେ ହୋଇଥାଏ। ସେଥିମଧ୍ୟରୁ ଚଣ୍ଡିଖୋଲରେ ବାବା ମହାବିନାୟକ ମନ୍ଦିରର ପରିସରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖାଯାଇଥିଲା ଏବଂ ସେଇଠାରେ ଜାଗର ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଥିଲା। ମାନସିକଧାରୀ ଭକ୍ତମାନେ କାହିଁ କେତେ ଦୂରରୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ସେହିଠାରେ ଦୀପ ପ୍ରଜ୍ୱଳନ କରି ଭକ୍ତିଚିତ୍ତ ମନରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି। ତ ଫାଇନାଲି ବନ୍ଧୁମାନେ, ଆମର ବୁଲାବୁଲି ଶେଷ ହୋଇଗଲା। ତ ଆମେ ଏତେ ସାରା ଗାଡ଼ି ମଧ୍ୟରେ ଆମ ଗାଡ଼ି ଖୋଜିବାରେ ବ୍ୟସ୍ତ ଅଛୁ। ଦେଖାଯାଉ ଆମ ଗାଡ଼ି ମିଳୁଛି ନା ନାହିଁ। ତ ବନ୍ଧୁମାନେ, ଆମେ ବୁଲାବୁଲି ସରିଲା, ତ ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ତ ବହୁତ ଖୋଜାଖୋଜି ପରେ ଏଇଠି ଆମର ବବୁଲ ଭାଇଙ୍କ ଇଏ ରାଗି ଯାଇଥିଲେ, ଏଇ ତ ଗାଡ଼ି ମିଳିଗଲା। ତ ଦେଖନ୍ତୁ ଗାଡ଼ି ଆମର। ତ ଆଜିର ଦିନଟି କିଛି ଏମିତି ଥିଲା। ମହାଶିବରାତ୍ରିରେ ପ୍ରଭୁ ମହାବିନାୟକଙ୍କର ଦର୍ଶନ ମିଳିଗଲା। ତ ଭିଡ଼ ବି ବହୁତ ଥିଲା। ଭିଡ଼ ଭିତରେ ମଧ୍ୟ ବାବାଙ୍କ ଦର୍ଶନ ବହୁତ ସୁରୁଖୁରୁରେ ଆମେ କଲୁ। ତ ଏବେ ବହୁତ ରାତି ହେବାକୁ ବସିଲାଣି। ତା ପୂର୍ବରୁ, ରାତି ହେବା ପୂର୍ବରୁ ଘରକୁ ପ୍ରତ୍ୟାବର୍ତ୍ତନ କରିବାର ଅଛି। ତ ସେଥିପାଇଁ ଆମର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିଦେଲୁ। ତ ଯେବେ ବି ଆପଣଙ୍କୁ ସମୟ ମିଳୁଛି, ତ ଏହି ପବିତ୍ର ସ୍ଥାନକୁ ଆସନ୍ତୁ, କିଛି ସମୟ ଏଠାରେ ଅତିବାହିତ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ବ୍ୟସ୍ତବହୁଳ ଜୀବନରେ କିଛିଟା ଶାନ୍ତି ଏହିଠାରେ ହିଁ ପ୍ରାପ୍ତ ହେବ। ତ ବନ୍ଧୁମାନେ, ଏମିତି ଥିଲା କିଛି ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଥିଲା ଆଜିର ବ୍ଲଗ୍ଟି। ତ ଶେଷକୁ ଆପଣମାନଙ୍କୁ ଏତିକି କହୁଛୁ ଯେ ଶିବରାତ୍ରି ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ। ତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଲାଇକ୍, ସେୟାର, ଟିକେ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବାହାରିଲୁ ଘର ଅଭିମୁଖେ। ତ ଏଇଠି ଭିଡ଼ିଓଟିକୁ ଶେଷ ରଖୁଛୁ।